ଅନ୍ଧାରରେ ବୁଡ଼ିଛି ପୁରା ପାକିସ୍ତାନ। ଘରେ ଘରେ ଜଳୁଛି ଲଣ୍ଠନ। ଘରଠାରୁ ପାର୍ଲାମେଣ୍ଟ, ବିଧାନସଭା ଓ ସେକ୍ରେଟେରିଏଟ୍ ଅନ୍ଧାର। ଅନ୍ଧାରରେ ଦିନ କାଟୁଛନ୍ତି 22 କୋଟି ଲୋକ। ସର୍ଟ ସର୍କିଟ୍ କାରଣରୁ ପାର୍ଲାମେଣ୍ଟ, ବିଧାନସଭା ଓ ସେକ୍ରେଟେରିଏଟ୍ର 3 ଦିନ ବର୍ତ୍ତମାନ ବନ୍ଦ। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ବିଧାନସଭା ବାଚସ୍ପତି। କେବେ ସମସ୍ୟା ଦୂର ହେବ ତାହା ଅନିଶ୍ଚିତ। ଅର୍ଥ ସଙ୍କଟରେ ବୁଡ଼ିଥିବା ପାକିସ୍ତାନ ଏବେ ଘୋର ଅନ୍ଧାରରେ। ରାଜଧାନୀ ଇସଲାମାବାଦ, କରାଚି, ଲାହୋର, ପେଶାୱାର ଆଦି ପ୍ରମୁଖ ସହରର କିଛି ଅଂଶରେ ବିଜୁଳି ମରାମତି କରାଯାଇଛି। ପାକିସ୍ତାନ ଜାତୀୟ ଗ୍ରିଡ୍ରେ ବିଭ୍ରାଟ ଯୋଗୁଁ ବିଦ୍ୟୁତ୍ ସରବରାହ ବନ୍ଦ ହୋଇଯାଇଛି। ବିଦ୍ୟୁତ୍ ନଥିବାରୁ ଦେଶବ୍ୟାପୀ ବିଭିନ୍ନ ସେବା ପ୍ରଭାବିତ ହୋଇଛି। ଲାହୋରରେ ଅରେଞ୍ଜ ଟ୍ରେନ୍ ଲାଇନ୍ ସର୍ଭିସ୍ ବନ୍ଦ କରିଦିଆଯାଇଛି। ଲୋକେ ହନ୍ତସନ୍ତ ହେଉଛନ୍ତି। ଇସଲାମାବାଦରେ 117 ଗ୍ରିଡ୍ ଷ୍ଟେସନରେ ବିଜୁଳି ନାହିଁ। ପେଶାୱାର ବି ଅନ୍ଧାରରେ। ବାଲୁଚିସ୍ତାନର କ୍ୱେଟା ସମେତ 22 ଜିଲ୍ଲାରେ ବିଜୁଳି ନାହିଁ। ସପିଂ ମଲ୍, ମୁଖ୍ୟ ବଜାର ସମସ୍ତଙ୍କୁ ସମୟ ପୂର୍ବରୁ ରାତି 8ଟା ଭିତରେ ବନ୍ଦ କରିବାକୁ ଅନୁରୋଧ କରିଛନ୍ତି ସରକାର। ସେପଟେ ଘଣ୍ଟା ଘଣ୍ଟା ଧରି ଅନ୍ଧାରରେ ରହିବା ପରେ ସୋସିଆଲ ମିଡିଆରେ ଲୋକଙ୍କ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଲୋକେ ସରକାରଙ୍କୁ ଟାର୍ଗେଟ କରି ଦେଶରେ ପାୱାର ସିଷ୍ଟମ ଫେଲ୍ ମାରିଥିବା ନେଇ ବିଭିନ୍ନ ପୋଷ୍ଟ ସୋସିଆଲ ମିଡିଆରେ ସେୟାର କରୁଥିବା ଦେଖିବାକୁ ମିଳୁଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଜୟକୃଷ୍ଣ ବରାଲ ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି। ପ୍ରଫେସର ବରାଲ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ଯେଭଳି ଭାବରେ ଅନ୍ଧାରରେ ଦିନ କାଟୁଛନ୍ତି ପାକିସ୍ତାନର ଲୋକ ଏବଂ ପୁରା ପାକିସ୍ତାନ ଯଦି ଆମେ କହିବା ଅନ୍ଧାରରେ ବୁଡ଼ିଛି, ଇଏ ବର୍ତ୍ତମାନ ସଙ୍କଟ ଗୋଟେ ଟାଇପ୍ର ଘନେଇଛି, ପ୍ରଫେସର ବରାଲ।
ଧନ୍ୟବାଦ। ପାକିସ୍ତାନ ଗୋଟିଏ ସଙ୍କଟର ଦେଶ ପାଲଟିଛି। ଅଭାବ ଏବଂ ଅଭାବ, ସେଠି ଆର୍ଥିକ ଅଭାବ, ଖାଦ୍ୟ, ବିଜୁଳି ଅଭାବ ଏବଂ ସବୁଠୁ ବଡ଼ ହେଉଛି ଗୋଟେ ଗଭର୍ଣ୍ଣାନ୍ସ ଡେଫିସିଟ୍, ଗଭର୍ଣ୍ଣାନ୍ସ କ୍ରାଇସିସ୍। ସେଠି ପ୍ରଶାସନ ବି ଖସି ତାର କୋଲାପ୍ସ ଘଟିଛି। ତେଣୁ ପାକିସ୍ତାନ କୋଉ ବାଟେ ଯାଉଛି, ତାର ଭବିଷ୍ୟତ କଣ, ତାର ଶାସକମାନେ ଠିକ ବୁଝନ୍ତିନି। ଏଇ ଯୋଉ ବର୍ତ୍ତମାନ ଇଲେକ୍ଟ୍ରିସିଟି କ୍ରାଇସିସ୍ ବା ବିଜୁଳି କ୍ରାଇସିସ୍ ହେଇଛି, ସେଇଟା ଦିଟା କାରଣ। ଗୋଟେ, ସେମାନେ କହୁଛନ୍ତି ଯେ ଗ୍ରିଡ୍ କୋଲାପ୍ସ କଲା ବା ମାଲ ଫଙ୍କସନ କଲା, ତାକୁ ସେ ସଜାଡୁଛନ୍ତି। ସେଇଟା ହଉଛି ଗୋଟିଏ ପାଖ। ଅନ୍ୟଟି ହଉଛି ସେମାନଙ୍କ ପାଖରେ ପଇସା ନାହିଁ। ସେମାନେ ୟୁଜୁଆଲି କିଣୁଥିଲେ ଚାଇନାଠୁ। ଏ ଯୋଉ ପାକିସ୍ତାନ ଚାଇନା ଇକୋନୋମିକ କରିଡର, ତା ଅଣ୍ଡରରେ ଗୋଟେ ଚାଇନିଜ କମ୍ପାନୀ ତାକୁ ବହୁତ ବିଜୁଳି ସପ୍ଲାଏ କରେ ଏବଂ ସେମାନଙ୍କ ପଇସା ବହୁତ ବାକି ଅଛି ପାକିସ୍ତାନ ଉପରେ, $1.5 billion। ସେଇଟା ପାକିସ୍ତାନ ବର୍ତ୍ତମାନ କ୍ଷମତା ନାହିଁ ଚାଇନାକୁ ହଠାତ୍ ସୁଝିବା ପାଇଁ। ତେଣୁ ଚାଇନିଜ କମ୍ପାନୀ ସେ ବିଜୁଳି ସପ୍ଲାଏ ବନ୍ଦ କରିଦେଇଛି ଆଉ ସେମାନଙ୍କ ଅର୍ଥ ନାହିଁ ଅନ୍ୟ କୋଉଠୁ କିଣିବା ପାଇଁ, ଅନ୍ୟ ଦେଶରୁ କିଣିବା ପାଇଁ। ତେଣୁ ଏଇ ପରିସ୍ଥିତିରେ ଏଇ କ୍ରାଇସିସ୍ ହୁଏତ ରିଷ୍ଟୋର ହେଇପାରେ ଫର the time being, କିନ୍ତୁ ଏ ସଙ୍କଟ ଲାଗି ରହିବ ବିଭିନ୍ନ କ୍ଷେତ୍ରରେ। ପାକିସ୍ତାନ ଯେହେତୁ ଗୋଟେ ପ୍ରଶାସନିକ ସଙ୍କଟ ଦେଖାଦେଇଛି, ଗଭର୍ଣ୍ଣାନ୍ସ ଠିକ କାମ କରୁନି, ଆଉ ତେଣୁ
ପ୍ରଫେସର ବରାଳ, ବିଭିନ୍ନ ସେବା ବର୍ତ୍ତମାନ ପ୍ରଭାବିତ ହୋଇଛି। ବିଶେଷ କରି ଲୋକଙ୍କ ଅସନ୍ତୋଷ ବି ଆମେ ଦେଖିବାକୁ ପାଉଛେ। ସୋସିଆଲ ମିଡିଆରେ ଯେଭଳି ଭାବରେ ପୋଷ୍ଟ କରୁଛନ୍ତି, ସରକାରକୁ ଗୋଟେ ଟାଇପର ଇଙ୍ଗିତ କରୁଛନ୍ତି। ବର୍ତ୍ତମାନ ସାଧାରଣ ଲୋକ ସରକାରଙ୍କ ଉପରେ ବି ଗୋଟେ ପ୍ରକାର ସଙ୍କଟ ଘନଉଛି।
ଇଲେକ୍ଟ୍ରିସିଟି ଯଦି ବନ୍ଦ ହେଲା, ତାର ଡାଇରେକ୍ଟ ଏଫେକ୍ଟ ପଡୁଛି ହସ୍ପିଟାଲ ଉପରେ। ତେଣୁ ହସ୍ପିଟାଲରେ ବି ଡାକ୍ତର ସର୍ଜରୀ କରିପାରୁନାହାନ୍ତି। ତାର ଏଫେକ୍ଟ ପଡୁଛି ଗୋଟେ ଲୋକ ଗୋଟେ ତାର କୂଅରୁ ପାଣି ଉଠେଇ ପାରୁନି ଉପରକୁ, ବା କୌଣସି ସଂସ୍ଥା ସେ ପାଣି ଉଠେଇ ପାରୁନାହାନ୍ତି ଉପରକୁ, ତାର ଟ୍ୟାଙ୍କ ପାଣି ଉଠେଇ ପାରୁନାହାନ୍ତି। ଇଲେକ୍ଟ୍ରିସିଟି ବର୍ତ୍ତମାନ ବ୍ୟାଘାତ ଘଟିବାରୁ ବର୍ତ୍ତମାନ କୁହାହଉଛି ଯେ ମୋବାଇଲ, ଇଣ୍ଟରନେଟ ସେଇ ବି ବ୍ୟାଘାତ ଘଟିଛି। ତେଣୁ ଏ ବିଭିନ୍ନ କ୍ଷେତ୍ରରେ ତାର ଖରାପ ପ୍ରଭାବ ଦେଖାଦେଇଛି। ଆଉ କେବଳ ବିଜୁଳି ଅନ୍ଧାର ହେଲା ସେଟା ନୁହେଁ, ତାର ଯୋଉ ସିଷ୍ଟମଟା ପୁରା କାମ କରୁନି। ତେଣୁ ପାକିସ୍ତାନ ବହୁତ ଖରାପ ଅବସ୍ଥା ଦେଇ ଗତି କରୁଛି। ତାର କାରଣ ହଉଛି ବହୁତ ଦିନ ଧରି ସେଇ ଦେଶରେ ଶାସନ ଠିକ ରୂପେ କାମ କରୁନି। ଯୋଉ ଗଭର୍ଣ୍ଣାନ୍ସ ଡେଫିସିଟ୍, ଗଭର୍ଣ୍ଣାନ୍ସ କ୍ରାଇସିସ୍, ସେଇଟା ଦେଖାଦେଇଛି। ଗୋଟେ ଦେଶରେ ତଥାକଥିତ ଗୋଟେ ନିର୍ବାଚିତ ସରକାର ଅଛି, କିନ୍ତୁ ପ୍ରକୃତ କ୍ଷମତା ହଉଛି ମିଲିଟାରୀ ହାତରେ। ଆଉ ତେଣୁ କେହି କାହା ମିଲିଟାରୀ କଥା, ତାଙ୍କ ପାଖରେ କ୍ଷମତା ଅଛି, but they not accountable to people। ଆଉ ଯୋଉମାନେ ଆକାଉଣ୍ଟେବୁଲ ତାଙ୍କ ପାଖରେ କ୍ଷମତା ନାହିଁ। ଏଇ ପ୍ରକାର ପରିସ୍ଥିତି ଦେଇଛି। ଆଉ ପାକିସ୍ତାନ ହଉଛି ଗୋଟେ ହାଇଲି
ପରବର୍ତ୍ତୀ ସମୟରେ ସ୍ଥିତି କେଉଁ ଆଡ଼କୁ ଯାଉଛି ଏବଂ ପୁରା ସ୍ୱାଭାବିକ ସ୍ଥିତି କେତେ ଶୀଘ୍ର ଫେରୁଛି, ୟା ଉପରେ ବି ଗୋଟେ ପ୍ରକାରର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଜୟକୃଷ୍ଣ ବରାଲ ବିସ୍ତୃତ ଆଲୋଚନାରେ ରହିଥିଲେ।